ଡିଏଲ୍ଏସ୍ରେ ଜିତିଲା ପାକିସ୍ତାନ, ଏତିକି ରନ୍ରେ ହାରିଲା ନ୍ୟୁଜିଲାଣ୍ଡ। ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିଛି। ଡିଏଲ୍ଏସ୍ ମେଥଡରେ ନ୍ୟୁଜିଲାଣ୍ଡକୁ 21 ରନ୍ରେ ପାକିସ୍ତାନ ହରାଇଛି। 25.3 ଓଭରରେ ଗୋଟିଏ ୱିକେଟରେ 200 ରନ୍ କରି ଜିତିଲା ପାକିସ୍ତାନ। ତେବେ ଅଷ୍ଟମ ମ୍ୟାଚ୍ରେ ଚତୁର୍ଥ ବିଜୟ ସହ ସେମି ଆଶା ଉଜ୍ଜୀବିତ କରିଛି। ଅନ୍ୟପଟେ 6 ୱିକେଟରେ 401 ରନ୍ର ବିଶାଳ ସ୍କୋର ସତ୍ତ୍ୱେ ନ୍ୟୁଜିଲାଣ୍ଡ ହାରିଯାଇଛି। ଏବେ ଅନ୍ତିମ ମ୍ୟାଚ୍ ରେଜଲ୍ଟ ଉପରେ ଉଭୟ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡର ଭାଗ୍ୟ ନିର୍ଦ୍ଧାରିତ ହେବ। ଚଳିତ ବିଶ୍ୱକପ୍ରେ ଆଜି ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ମୁକାବିଲା ଚାଲିଥିଲା। ଉଭୟ ଟିମ୍ 7ଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ନ୍ୟୁଜିଲାଣ୍ଡ 8 ପଏଣ୍ଟ ଏବଂ ପାକିସ୍ତାନ 6 ପଏଣ୍ଟ ହାସଲ କରିଥିଲା। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ 8 ପଏଣ୍ଟ ଲେଖାଏଁ ଜିତି ସେମିଫାଇନାଲ ରେସ୍ରେ ରହିଥିଲେ। ତେଣୁ ଏଭଳି ସ୍ଥିତିରେ ଆଜିର ମ୍ୟାଚ୍ ଜିତିବା ଉଭୟ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 402 ରନ୍ର ଟାର୍ଗେଟ୍ ଦେଇଥିବା ବେଳେ ପାକିସ୍ତାନ 26 ଓଭରରେ ଏକ ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରି ମଜବୁତ ସ୍ଥିତିରେ ରହିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିଶାଳ ସ୍କୋର ସତ୍ତ୍ୱେ ପାକିସ୍ତାନଠାରୁ ହାରିଯାଇଛି।